ସିଏମସି ନିର୍ବାଚନ ପାଇଁ ସରିଲା ନାମାଙ୍କନ। ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସୁଭାଷ ସିଂ। ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ମେୟର ସିଟ୍ ସହିତ ସିଏମସିରେ 90% ଆସନରେ ବିଜେଡି କବ୍ଜା କରିବ ବୋଲି ସେ ଦାବି କରିଛନ୍ତି। ତାଙ୍କ ସହିତ କଥା ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଅନେକ ବରିଷ୍ଠ ନେତା ତାଙ୍କ ସହିତ ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରତାପ ଜେନା ଥିଲେ। ସାର୍, କେତେ ଆଶାବାଦୀ ଅଛି ବିଜେଡି ଏଥରକ ମ୍ୟୁନିସିପାଲ ଇଲେକ୍ସନରେ ତାର ଫଳାଫଳକୁ ନେଇ?
ଦେଖନ୍ତୁ, ମ୍ୟୁନିସିପାଲ ନିର୍ବାଚନରେ କଟକ ସହର ହଉ ବା ସାରା ଓଡ଼ିଶା ହଉ, ଆପଣମାନେ ଦେଖିବେ ଯେପରି ଭାବରେ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ନିର୍ବାଚନ ଫଳାଫଳ ହେଲା ବିଜୁ ଜନତା ଦଳ ସପକ୍ଷରେ, ଠିକ୍ ସେହିପରି ଭାବରେ ପୌର ନିର୍ବାଚନର ଫଳାଫଳ ମଧ୍ୟ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ହେବ।
ସାର୍, ଅନେକ ପ୍ରାର୍ଥୀ ଦେଖୁଛୁ ଟିକେଟ ନ ପାଇ ବିଜୁ ଜନତା ଦଳରୁ ଅନ୍ୟ ପାର୍ଟିରେ ଯାଇକି ଲଢୁଛନ୍ତି ନିର୍ବାଚନ, ଚ୍ୟାଲେଞ୍ଜ ଦଳ ପାଇଁ ହବ କି?
ଦେଖନ୍ତୁ, ଯେଉଁମାନେ ବଦନାମ ହେଇଯାଇଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିଲେ, ଯେଉଁମାନଙ୍କୁ ଆମେ ପ୍ରାର୍ଥୀ କରିନାହୁଁ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛନ୍ତି, ସେଇଭଳିଆ ଲୋକମାନଙ୍କୁ ଆମେ ପ୍ରାର୍ଥୀ କରିନାହୁଁ ଏବଂ ସେମାନେ ଯାଇକି ଅନ୍ୟ ଦଳରୁ ପ୍ରାର୍ଥୀ ହେଉଛନ୍ତି, ତାର କୌଣସି ପ୍ରଭାବ ରହିବ ନାହିଁ।
ମୋଟ 59 ୱାର୍ଡରୁ କେତେଟା ୱାର୍ଡ ଆପଣ କବ୍ଜା କରିବେ?
ଆମେ 90% ଉପରେ ସିଟ୍ରେ ବିଜେଡି ଜିତିବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। 90% ସିଟ୍ରେ ବିଜେଡି ଜିତିବ ଏକଥା ସେ କହିଛନ୍ତି। ତେବେ ବଡ଼ କଥା ହେଉଛି ବିଜେଡିର ଅନେକ ଅସନ୍ତୁଷ୍ଟ ପ୍ରାର୍ଥୀ ଯେଉଁମାନେ ଟିକେଟ ପାଇନଥିଲେ ସେମାନେ ଅନ୍ୟ ଦଳରୁ ଯାଇକି ନିର୍ବାଚନ ଲଢ଼ିବା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ତାହା ଦଳ ପାଇଁ କୌଣସି ପ୍ରକାର ପ୍ରଭାବ ସୃଷ୍ଟି କରିପାରିବ ନାହିଁ, ଏକଥା ନିଜେ ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି। କଟକ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।